ଗ୍ରୀଷ୍ମ ଋତୁ ଆସିଯାଇଛି, ଅସହ୍ୟ ତାତି, ତାତି ସାଙ୍ଗକୁ ଜଳ ସମସ୍ୟା ବହୁତ ମାତ୍ରାରେ ଦେଖାଦେଇଛି। ଏଇଭଳି ଏକ ଜାଗା ଅଛି ହାତୀଗଡ଼ା ଗ୍ରାମ ପଞ୍ଚାୟତ ଠାକୁରମୁଣ୍ଡା ବ୍ଲକର ବେହେରା ସାହିରେ। ଟାଙ୍କି ଅଛି କିନ୍ତୁ ପାଣି ନାହିଁ। କେବେ ବେହେରା ସାହିକୁ ପାନୀୟ ଜଳ ମିଳୁଛି ଦେଖିବା ପାଇଁ ବାକି ରହିଲା। ସେ ଲୋକଙ୍କର କେବେ ସୁବିଧା ହେଉଛି। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇ, J4 news.
ଦିନ ତାପମାତ୍ରା ବୃଦ୍ଧି ପାଉଥିଲା ବେଳେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଗଲାଣି। ଏଭଳି ସମସ୍ୟା ଦେଖାଦେଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀଗୁଡ଼ା ଗ୍ରାମର ବେହେରା ସାହିରେ। ଏଠାରେ 40ଟି ଆଦିବାସୀ ପଛୁଆ ବର୍ଗର ପରିବାର, ପ୍ରାୟ ଲୋକ ସଂଖ୍ୟା 150, ମହିଳା ପୁରୁଷ ବସବାସ କରନ୍ତି। ଏମାନଙ୍କ ପାଇଁ ପାନୀୟ ଜଳ ପାଲଟିଛି ସାତ ସପନ। ଗ୍ରାମରେ ଗୋଟିଏ ନଳକୂପ ଥିଲେ ବି ତାହା ପିଇବା ପାଇଁ ଉପଯୋଗ ନୁହେଁ। ବର୍ଷ ସାରା ଏମାନେ ନିର୍ଭର କରନ୍ତି ଗ୍ରାମର ନିକଟରେ ଥିବା ନଦୀର ଚୁଆ ଉପରେ। ଦୂଷିତ ଚୁଆର ଜଳ ଗ୍ରାମବାସୀ ଏକମାତ୍ର ସାହା ଭରସା। ଏହି ଜଳକୁ ବ୍ୟବହାର କରିବା ଦ୍ୱାରା ଗ୍ରାମରେ ଅଧିକାଂଶ ଲୋକେ ବିଭିନ୍ନ ସମୟରେ ପେଟ ରୋଗରେ ଆକ୍ରାନ୍ତ ହେବା କହୁଛନ୍ତି। ଚୁଆର ଦୂଷିତ ଜଳକୁ ଲୋକ ରୋଷେଇ, ପାନୀୟ, ଗାଧୋଇବା, ବାସନ ମାଜିବା, ଲୁଗାପଟା ସଫା କରିବା ଆଦି କାର୍ଯ୍ୟରେ ଦୈନନ୍ଦିନ ବ୍ୟବହାର କରୁଛନ୍ତି। ଖରାଦିନେ ଏହି ଗାଁରେ ପାନୀୟ ଜଳ ପାଇଁ ଓଭରହେଡ୍ ଟାଙ୍କି, ପାଇପ୍ ବ୍ୟବସ୍ଥା ଥିଲେ ମଧ୍ୟ ତାହା କାମରେ ଆସୁନାହିଁ। ଏ ବିଷୟରେ ଆଗରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଗତବର୍ଷ ଅଭିଯୋଗ ପରେ 3 ମାସର ପଞ୍ଚାୟତ ତରଫରୁ ଟ୍ୟାଙ୍କରରେ ପାଣି ଦିଆଯାଇଥିଲା। ଏଣୁ ହାତୀଗୋଡ଼ା ବେହେରା ସାହିକୁ ବ୍ଲକ ପ୍ରଶାସନ ପକ୍ଷରୁ ଖରାଦିନକୁ ଆଖି ଆଗରେ ରଖି ତୁରନ୍ତ ନଳକୂପ ଖନନ ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବା ପାଇଁ ବାକି ରହିଲା କେବେ ହାତୀଗୋଡ଼ା ବେହେରା ସାହି ପାନୀୟ ଜଳ ମିଳୁଛି।
ତମର ପରିଚୟ?
ମୋ ନାମ ଦ୍ରୌପଦୀ ବେହେରା, ଆଉ ଘର ହେଉଛି ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ପାଇଁ କହୁଥିଲ?
ପାଣି ନାଗି ବହୁତ ଅସୁବିଧା, ଆଉ ନଦୀରୁ ବି ସେ ପଚା ପତ୍ର ପାଣି ଗାଧଉଛୁ, ସେଇ ପିଉଛୁ। ଲୋକମାନଙ୍କର ଆମ ସମସ୍ତଙ୍କ ଜ୍ୱର ହେଉଛି, ଖାସ ହେଉଛି, ଏମିତି ବିଭିନ୍ନ ପ୍ରକାର ରୋଗ ବି ହେଉଛି।
ଏ ବାବଦରେ ଆଗରୁ କାହାକୁ ଜଣେଇଥିଲ?
ହଁ, ସରପଞ୍ଚ ଜଣେଇଥିଲୁ, ବ୍ଲକରେ ବି ଜଣା ହେଇଥିଲା।
ଆଚ୍ଛା, କ'ଣ ହେଇଛି ଏପର୍ଯ୍ୟନ୍ତ? ତମର ତ ପାଇପ୍ ପାଣି ଗାଁ ଦାଣ୍ଡରେ ବିଛା ହେଇଛି, କ'ଣ ପାଇପ୍ରେ?
ସେମାନେ ତ ହେବ ହେବ କହୁଥିଲେ, କାହିଁ କେ ବର୍ଷ ହେବେ ହେବ, ସରପଞ୍ଚକେ ପଚାରିଲେ ହେବ। ହଁ, ମାସେ ଭିତରେ ଦେବି କହୁଛି ସରପଞ୍ଚ କେ କହିଲେ। ମାସେ ହଉ, ତାର 3 ବର୍ଷ କଟିଗଲାନି, ପାଣି ଏପର୍ଯ୍ୟନ୍ତ ମିଳତେ ନାହିଁ।
ଠିକ୍ ଅଛି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚାନ୍ଦିନୀ ବେହେରା, ଘର ହେଉଛି ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ଉପରେ?
ପାଣିର ବହୁତ ସମସ୍ୟା ଅଛି।
ଆଚ୍ଛା, ଆପଣ ତ ଚୁଆ ପାଣି ପିଉଛ, କ'ଣ
ଆଜ୍ଞା, ଚୁଆ ପାଣି ପିଇକି ରୋଗ ହେଉଛି, ଦଣ୍ଡିସ୍ ହେଉଛି, ଗାଧେଇଲେ କୁଣ୍ଡେଇ। ଟ୍ୟୁବୱେଲ୍ ଅଛି ଯେ ପାଣି ବାହାରେ ନାହିଁ।
ଆଚ୍ଛା, ଆଉ ପାଇପ୍ ପାଣି?
ପାଇପ୍ ପଡ଼ିଛି କିନ୍ତୁ ପାଣି ଆସେ ନାହିଁ।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛ?
ସରପଞ୍ଚକୁ ଜଣେଇଛୁ, ସେ ବାସନ୍ତୀ ହେମ୍ବ୍ରମକୁ ବି ଜଣେଇଛୁ, ପିଏସ୍କୁ ବି, ସମସ୍ତେ। ଗତ ବର୍ଷ ସିଏ ଟାଙ୍କି ପାଣି ଦେଲେ ଏଇ ସରପଞ୍ଚ, ତାପରେ ଆଉ ଏ ବର୍ଷ ତାହେଲେ ସାର୍ କେମିତି କରିବା କହିଲେ। ସରପଞ୍ଚ କହୁଛନ୍ତି ଆଉ ଗତ ବର୍ଷ ତ ସବୁ ପଇସା ସରିଗଲା, ତୁମ ସାହି ପାଇଁ ଆଉ କିଛି ମୁଁ କରିପାରିବିନି। ଆମର ହାତୀଗଡ଼ା ବେହେରା ସାହି। ସରପଞ୍ଚକୁ କହି କହି ମାନେ ଥକି ଯାଉଛୁ। ତାପରେ ସେଇଦିନ ଏଇଠି କି ସାର୍ ଆସିଥିଲେ ସେଦିନ ଏତେ ମନେ ପଡ଼ତେ ନାହିଁ।
ତାଙ୍କୁ ବି କହିଛ?
ହଁ, ତାଙ୍କୁ ବି ଜଣେଇଛୁ ତ ସିଏ ବି କହିଲେ ଦେବା, କାହିଁ ଆଉ ଦେଉଛନ୍ତି।
ଓକେ, ଘର?
ଘର ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ପାଇଁ ମାଉସୀ କହୁଥିଲ?
ବହୁତ ସମସ୍ୟା ଅଛି, ଆଉ ଆମର ବହୁତ ଅସୁବିଧା, ଗାଧୋଇବା ପାଇଁ ବି, ପିଇବା ପାଇଁ ବି, ଆଉ ବଳଦ ଛେଳି ପାଇଁ ବି, ଆଉ ବହୁତ ଅସୁବିଧା ଆମର ପାଣି। ଆଉ ନାହିଁ।
ଟ୍ୟୁବୱେଲ୍ ନାହିଁ? ପୋଖରୀ?
ଅଛି ଯଦି ଗୋଟେ ସେଠି ପାଣି ବାହାରତେ ନାହିଁ। ହଁ, ଜଣେ ଗଲେ ତ ପାଣି ହୋଇତେ ନାହିଁ।
କୋଉଠୁ ପାଣି ପିଉଛ?
ଆମେ ଏଇ ନଦୀରୁ ପାଣି ପିଉଛୁ, ଆଉ ଚୁଆ ମାରିକିରି ଆଉ।
ଏ ବାବଦରେ କାହାକୁ ଜଣେଇଥିଲ?
ଆଉ ସରପଞ୍ଚକୁ ଜଣେଇଥିଲୁ, ଆଉ ସେ ବ୍ଲକରେ ବି ଜଣେଇଥିଲୁ।
ଆଉ
ଆଉ ହଁ, ସେମାନେ କୁହନ୍ତି ହଁ, ଆଉ କାହିଁ ପାଣି ନା କିସ, ଆମେ ଟ୍ୟୁବୱେଲ୍ ଦେବୁ, କାହିଁ ଟ୍ୟୁବୱେଲ୍ ନା ଆଉ କିସ।
ପାଇପ୍ ବିଛା ହେଇଛି?
ପାଇପ୍ ବିଛା ହେଇଛି, ପାଣି ଆସତେ ନାହିଁ।
କେବେଠୁ ପାଇପ୍ ବିଛା ହେଲାଣି?
ହେଲାଣି 2-3 ବର୍ଷ ଖଣ୍ଡେ ହେଲାଣି। ହୁଁ।
କ'ଣ କହୁଛନ୍ତି ସେମାନେ?
ସେମାନେ ତ କହୁଛନ୍ତି ପାଣି ଆମେ ଦେବୁ ଦେବୁ ବୋଲି, କାହିଁ ପାଣି ତ ଦେଇତେ ନାହିଁ ଆଉ।
ଠିକ୍ ଅଛି, ଓକେ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, J4 news.